ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ କ'ଣ ଚାଲିଛି ଦେଖିବା ସମସ୍ତିଙ୍କ। ପାଗ ପୁରା ବଢ଼ିଆ କରିଛି। ଜ୍ୟୋତ୍ସ୍ନା ଆମର ବାହାରିଲେ ପୂଜା କରିବା ପାଇଁ, ଠାକୁର ପୂଜା। ଜ୍ୟୋତ୍ସ୍ନା, କ'ଣ ଠାକୁର ପୂଜା ହବ? ଆଉ କରିବୁ ଜ୍ୟୋତ୍ସ୍ନା ଏଇନା? କ'ଣ ପାଇଁ? ବଇତାଳୁ ଶାଗ ତୋଳି। ହଉ, ଟିକେ ଚାଲିଲା ଜ୍ୟୋତ୍ସ୍ନା ବଇତାଳୁ ଶାଗ ପାଇଁ। ଗୋଟେ ବଡ଼ କତା ଧରିକି ଯାଉଛି, ଛେଳି ଫେଳି କାଟିବ କି ଆଉ। ଇଏ ହେଉଛି ଆମର ବାରି, ଯେଉଁଠି ଆମେ ସବୁ ପରିବା ଫରିବା ସବୁ ଚାଷ କରୁ। ସେ ବାରିରୁ ବୋଇତାଳୁ ଜ୍ୟୋତ୍ସ୍ନା କାଟୁଛି ବର୍ତ୍ତମାନ। ଯେଉଁ ଜ୍ୟୋତ୍ସ୍ନା ଲଗେଇଛି ବାଇଗଣ ଗଛ ଲଗେଇଛି, ଛୋଟିଆ ଛୋଟିଆ ଗଛ ସବୁ ହେଇଛି। ଟେକି ପାରୁନୁ କି ଜ୍ୟୋତ୍ସ୍ନା? ଟେକି ପାରୁନୁ କି ବୋଇତାଳୁ? ହଉ, ଏସବୁ ଝୁଡ଼ଙ୍ଗ ଗଛ ବି ଲଗେଇଛି। ଝୁଡ଼ଙ୍ଗ ଆମର ହେଲାଣି। ଔଷଧ ବ୍ୟବସ୍ଥା କରୁନୁ, ଆଉ ଖାଲି ପୋକ ନାଗିନେ ହବ କି?
ବର୍ଷା ପକେଇଲା, ବର୍ଷା ପକେଇଲା, ଆସ ଯିବା।
ହୁଁ।
ବର୍ଷା ପକେଇଲା।
ହଁ, ଟିକେ ବର୍ଷା ପକଉ। ଏଇ ଜ୍ୟୋତ୍ସ୍ନା ଏବେ ବୋଇତାଳୁ ଡଙ୍କ କାଟିବ। କାଟିଲା। ଆରେ ଖୁସି ବୋଇତାଳୁ ଶାଗ ଖାଇବ ବୋଲି ରବିବାରରେ।
ହବ ବଇତାଳୁ ଡଙ୍କ ରାଇ।
କ'ଣ?
ବଇତାଳୁ ଡଙ୍କ ରାଇ।
ବଇତାଳୁ ଡଙ୍କ ରାଇ।
ବୋଇତାଳୁ ଡଙ୍କ ରାଇ ବନାଯିବ। ଏଠି ପଡ଼ିଛି ମସଲା, ଏବେ କଷା ଚାଲିଛି। ଟମାଟୋ ପଡ଼ିବ। ଏସବୁ ପରିବା କାଟି ରଖିଦେଇଛି। ଶାଗଟା ଧୋଇବା ପାଇଁ ନିଆହେଇଛି। ଏପଟେ ଡାଲି ବସିଛି, ଏପଟେ ରୁଟି ତିଆରି ଚାଲିଛି। ପରିବା ଟିକେ ସିଝିଗଲା ପରେ ଏପଟେ ଶାଗ କଟା ଯାଉଛି, ଶାଗଟା ପକାଯିବ। ଦେଖନ୍ତୁ, କାଙ୍କଡ଼ ଆଳୁ ଆମର ମସଲା ଦେଇ କରାଯାଇଛି। ଏକରେ ଡାଲି ବସିଛି, ଏକରେ ଶାଗ ବାଗା ହେଉଛି, ଏକରେ ଭାଜି ରୁଟି କରୁଛନ୍ତି। ଘର କେମିତି ହେଇକି ପଡ଼ିଛି, ରୋଷେଇ ହେଉଛି ବୋଲି। ବଢ଼ିଆ ଦେଖାଯାଉଛି କାଙ୍କଡ଼ ଭଜାଟା, ଆହୁରି ଲାଗିବ। ବୋଇତାଳୁ ଶାଗ ପକେଇ ସାରିଲେଣି। ବୋଇତାଳୁ ପକେଇ ସାରିଲେ, ଡାଲି ପକେଇ ସାରିଲେଣି। କଣ ଆଣିଛୁ କି? ପାମ୍ପଡ଼ ଆଣିଛୁ? ଦେ। କଣ ଆଣିଛି ଦେଖିବା, ଖାଇବା।
କଣ ଲେଖିଥିଲ ସେଠି ମୋ ନମ୍ବରଟା?
କଣ ସେଟା? କଣ ସେଟା? କେବଳ ସେ ଛୋଟିଆ ଜିଓ ଫୋନ ଚାଲିବ ହେଲା। ଆଣିକି ସବୁ ପକେଇ ଦେଇକି ଛାନିରେ ପଳେଇଲା ଖାଇବ ବୋଲି। ଆଣିଛି କ'ଣ? ବାଇଗଣ, ଭେଣ୍ଡି, କଞ୍ଚା ଲଙ୍କା, କୁନ୍ଦୁରି। ଏଟା କ'ଣ ହେଇଛି? ପାମ୍ପଡ଼। ଏଟା ଏବେ ଛଣାଯିବ। ଟମାଟୋ, ବୋଇତାଳୁ।